ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ମୁଁ ଓଡ଼ିଶା ହାଇକୋର୍ଟର ରେଗୁଲାର ପ୍ରାକ୍ଟିସନର ଆଡ଼ଭୋକେଟ୍ କବିତା ପାତ୍ର। ଆଜି ଆମେ ଗୋଟେ PIL file କରିଛୁ। ଆମର ଯେଉଁ MLA ମାନଙ୍କର ଯେଉଁ ସାଲେରୀ ହାଇକ୍ ହେଇଛି, ମାନେ 1 ଲାଖ ସମଥିଙ୍ଗରୁ 3.45 thousand ଯେଉଁ ହେଇଛି, ସେଇ ବିଷୟରେ ଆମେ ଗୋଟେ PIL file କରିଛୁ।
MLA ମାନଙ୍କର ଦରମା ବଢିଲା, ସେ ଟଙ୍କା କୋଉଠୁ ଆସିବ? ଓଡ଼ିଶାରୁ ଆସିବ। ଆମରି ମାନଙ୍କ ପିଠିରୁ ଚମଡ଼ା ଖୋଲିକି ନେବେ।
बात तो सही है।
ଆଉ ଯୋଉ କହିଲେ 147ଟି ବିଧାୟକ ସେମାନେ ଦରମା ନେବେ, ମାନେ 3,45,000। ହଉ, ସେମାନେ ନିଅନ୍ତୁ, ଦେଲେ ସିନା ଆମ ଚମଡ଼ା ଚାଲିବ।
समझ रहे हो? समझ रहे हो आप? समझ रहे हो ना?
ଆଉ ଏଠି କିନ୍ତୁ ଯୋଉ ବୁଢା ବୁଢୀ ଅଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ତାଙ୍କ ଦବା ନାଗି 3500, ସେତିକି ବି ହେଇପାରିଲାନି।
नहीं बेटा, ये ठीक नहीं है।
ତେଣୁ ଏଠି ବିଧାୟକ ମାନଙ୍କର 3,45,000 ଇସ୍ୟୁ ହେଇଗଲା, ଲାଗୁ ହେଇଗଲା। ବଢିଆ କଥାଟେ କହିଲେ ମ୍ୟାଡାମ। ତେଣୁ ଆପଣ ଭଲସେ ଏମାନଙ୍କ ଉପରେ ପଦକ୍ଷେପ ନିଅନ୍ତୁ। ଆପଣ ଯୋଉ ପଦକ୍ଷେପଟି ନେଇଛନ୍ତି, ଓଡ଼ିଶାବାସୀ ପୁରା ଭାରି ଖୁସି ଆପଣଙ୍କ ଉପରେ। ଏମାନଙ୍କ ଉପରେ ସେଇ ପଦକ୍ଷେପଟି ନିଅନ୍ତୁ ଯେ 147ଟି ବିଧାୟକଙ୍କୁ 3,45,000, 3,50,000, 3,55,000 ଟଙ୍କା ଦରମା ଦିଆଯିବ। ସେ ଟଙ୍କା ଆସିବ କୋଉଠୁ?
इसलिए कहते हैं भाई, मोदी मादर चोद है।
बात तो सही है।